ଆମେ ଘରେ ମରିଯିବୁ ପଛେ, କିନ୍ତୁ ମେଡିକାଲ ଯିବୁନି। ଘରୁ ଗୋଡ଼ କାଢ଼ିଲେ ରହିଛି ମୃତ୍ୟୁର ଭୟ। କିଛି ଏଭଳି ଅନ୍ଧବିଶ୍ୱାସ ନେଇ ଘରୁ ମେଡିକାଲ ଯିବାକୁ ନାରାଜ ହୋଇ ଘର ବାରଣ୍ଡାରେ ଶୋଇ ଚିକିତ୍ସିତ ହେଉଥିଲେ ଝାଡ଼ାବାନ୍ତି ଆକ୍ରାନ୍ତ ରୋଗୀ। ଗାଁରେ ଗତ 4 ଦିନରେ ଏହି ରୋଗର ଶିକାର ହୋଇ 3 ଜଣ ମୃତ୍ୟୁବରଣ କରିଥିଲେ ସୁଦ୍ଧା ଅନ୍ଧବିଶ୍ୱାସର ଶିକାର ହୋଇ ଘରେ ଚିକିତ୍ସିତ ହେଉଥିଲେ ରୋଗୀ। ଡାକ୍ତରୀ ଟିମ୍ ଓ ଆକ୍ରାନ୍ତଙ୍କ ପରିବାରକୁ 2 ଦିନ ଧରି ମେଡିକାଲ ଯିବା ପାଇଁ ଅନେକ ବୁଝାଇଥିଲେ ମଧ୍ୟ ସେମାନେ ନିଜ ଜିଦ୍ରେ ଅଟଳ ରହି ବୁଝିବା ପାଇଁ ନାରାଜ ଥିଲେ। କିନ୍ତୁ ଆଜି ନନ୍ଦାହାଣ୍ଡି ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହିତ ଝାଡ଼ାବାନ୍ତିରେ ଆକ୍ରାନ୍ତ 7 ବର୍ଷର ଛୁଆକୁ ନିଜ ହାତରେ ବୋହି ନେଇ ଗାଡ଼ିରେ ବସାଇବା ସହ ଛୁଆର ମାଆକୁ ଘରୁ ବାହାର କରି ମେଡିକାଲ ଗାଡ଼ିରେ ବସାଇଥିଲେ। ଶେଷରେ ଅନ୍ଧବିଶ୍ୱାସକୁ ହରାଇ ଜିତିଗଲା ପ୍ରଶାସନ। ଏଥିସହ ଲୋକଙ୍କୁ ଅନ୍ଧବିଶ୍ୱାସଠାରୁ ଦୂରେଇ ରହିବା ପାଇଁ ସହଯୋଗ ଭିକ୍ଷା କରିବା ସହ ରୋଗୀଙ୍କୁ ମେଡିକାଲ ନେଇ ସେମାନଙ୍କ ଚିକିତ୍ସାରେ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ ବିଡିଓ। ଏହାପରେ ରୋଗୀଙ୍କୁ ଡଙ୍ଗର ଭେଜା ମେଡିକାଲକୁ ପଠାଇଥିଲେ ଏହି ବିଡିଓ ଜଣକ। ଏଭଳି ମଣିଷ ପଣିଆ ଆଉ ବଡ଼ ହୃଦୟର କାମ କରି ଦେଖାଇଛନ୍ତି ନନ୍ଦାହାଣ୍ଡିର ବିଡିଓ। ଅପରପକ୍ଷରେ ବିଡିଓଙ୍କ ଏଭଳି ମହାନ କାର୍ଯ୍ୟକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।
ଡାକ୍ତର ଟିମ୍ କାଲିଠୁ ଅହରହ ପରିଶ୍ରମ କରି ଚାଲିଛନ୍ତି। କାଲି ରାତି ସାରା ସେମାନେ ରହିଛନ୍ତି ଏଠି, ତାଙ୍କର ସେବା ଶୁଶ୍ରୂଷା କରିଛନ୍ତି। କାଲିଠୁ ବୁଝା ହେଉଥିଲା ସେମାନଙ୍କୁ, ଚାଲ ଉତ୍ତମ ଚିକିତ୍ସା ପାଇବା ପାଇଁ। ଯେହେତୁ ଘରେ ତାଙ୍କର ଏତେ ଫେସିଲିଟି ନାହିଁ, ତ ସମସ୍ତେ ବହୁତ ବୁଝାବୁଝି କରାହେଲା, ସବୁ ପ୍ରକାର ଫେସିଲିଟି। ରାତି ସାରା ଆମର ଡାକ୍ତର, ମୁଁ ତ ବହୁତ ଧନ୍ୟବାଦ ଦେବି ମୋର ଡକ୍ଟର ଟିମ୍କୁ, ସେମାନେ ଏତେ ପରିଶ୍ରମ କରିଛନ୍ତି। ମୋର ଆଶାରୁ ଷ୍ଟାର୍ଟ କରିକିରି, ଅଙ୍ଗନବାଡ଼ିରୁ ଷ୍ଟାର୍ଟ କରିକିରି, ମୋର ମେଡ଼ିକାଲ ଷ୍ଟାଫରୁ ଷ୍ଟାର୍ଟ କରିକିରି ସମସ୍ତେ, ଇଭେନ୍ MHU ଯେ ମେଡ଼ିକାଲ ଭ୍ୟାନ୍ ବାଲା ଯେଉଁ ବୁଲୁଛନ୍ତି, ଇଭେନ୍ ଆମର ମ୍ୟାଡ଼ାମ୍ ସାର୍ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ସେମାନେ ବହୁତ ରାତି ସାରା ଜଗିକି ତାଙ୍କର ଚିକିତ୍ସା କରିଛନ୍ତି। ସେମାନେ ଷ୍ଟିଲ୍ ତାଙ୍କର ଟିକେ କ୍ରିଟିକାଲ ଅବସ୍ଥା ଅଛି। ସେମାନେ ମାନୁନଥିଲେ ଯିବା ପାଇଁ। ଆମେ ସମସ୍ତେ, ମୁଁ, ମୋର ଟିମ୍, ମୋର ମେଡ଼ିକାଲ ଟିମ୍ ଟୋଟାଲି ସମସ୍ତେ ଭଲରେ ବୁଝେଇଲୁ ତାଙ୍କୁ, କିଛି ଅସୁବିଧା ହେବନି, ଆପଣ ଉତ୍ତମ ଚିକିତ୍ସା ପାଇବେ, ଜଲ୍ଦି ଭଲ ହେଇଯିବେ। ବହୁତ ବୁଝେଇଲା ପରେ ସେମାନେ ଏବେ ରାଜି ହେଲେ। ତାଙ୍କୁ ଏବେ ଆମେ ଡାକ୍ତରଖାନାକୁ ନେଉଛୁ। ଆମେ ଚେଷ୍ଟା କରିବୁ, ଆମର ମେଡ଼ିକାଲ ଟିମ୍ ବି ଅଛନ୍ତି, ସେମାନେ ପୁରା ଚେଷ୍ଟାରେ ଲାଗିଛନ୍ତି, ସେମାନେ ଅତି ଶୀଘ୍ର କେମିତି ସୁସ୍ଥ ହେଇଯିବେ ଆଉ ଭଲ ହେଇକି ଘରକୁ ଫେରିବେ।
ଆମର ଗୋଟେ କେସ୍ ହେଇଥିଲା, ଗୋଟେ ଆଉଟବ୍ରେକ୍ ଟାଇପ୍ର, ଆଉଟବ୍ରେକ୍ ତ ନୁହଁ, ସେ କିଛି କେସ୍ ହେଇଥିଲା ଝାଡ଼ାର। ତାକୁ ଦେଖିକି ଆମେ MHO team ଆଉ ବାକି ଟିମ୍ ମେଡ଼ିକାଲ ଅଫିସର ଆସିଥିଲେ ଆଉ CHO ଫିଏଚ୍ ଆସିକି ଟ୍ରିଟମେଣ୍ଟ ଚାଲିଥିଲା। କିନ୍ତୁ ଗୋଟେ ଛୁଆର ତାର କଣ୍ଡିସନ ଖରାପ ଥିଲା, ତାକୁ ନେବା ପାଇଁ ଆମେ CH ନେବା ପାଇଁ ଟ୍ରାଏ କରିଥିଲୁ, ସେ କିନ୍ତୁ ମାନୁନଥିଲେ। ତାଙ୍କୁ ପରେ ଷ୍ଟିଲ୍ ଆମେ ସେଇଠି କାଲି ରାତି ରହିକି ସବୁ ଟ୍ରିଟମେଣ୍ଟ ଦିଆହେଇଛି, ସାଲାଇନ୍ ଫାଲାଇନ୍ ସବୁ ଦିଆହେଇଛି। ଆଉ ବାକି ଆଜି BDO sir ଆସିଛନ୍ତି। BDO sir ଆସିଲା ପରେ ଆମେ ସବୁ ବୁଝେଇଲୁ। ବୁଝେଇଲା ପରେ ସେ ରାଜି ହେଇଛନ୍ତି ଆଉ ଆଜି CHକୁ ସିଫ୍ଟ ହେଇଛନ୍ତି।
ଆଜିର ଏ ସ୍ୱାର୍ଥପର ଦୁନିଆରେ ମଣିଷ ନିଜ କଥା ବୁଝିବାକୁ ବି ସମୟ ନାହିଁ। ଏଭଳି ପରିସ୍ଥିତିରେ ଏମିତି ନିସ୍ୱାର୍ଥପର ସେବା ଭାବ ଖୁବ୍ କମ୍ ଦେଖିବାକୁ ମିଳିଥାଏ ଏବଂ ଏପରି କାହାଣୀ ଆମକୁ ଅନେକ ପ୍ରେରଣା ମଧ୍ୟ ଯୋଗାଇଥାଏ। ଆଜିର ଯୁଗରେ ବି କିଛି ମଣିଷ ଏପରି ଅଛନ୍ତି, ଯେଉଁମାନେ ଅସହାୟ ମଣିଷଙ୍କ ଦୁଃଖ ବୁଝନ୍ତି, ଯଥାସମ୍ଭବ ସାହାଯ୍ୟ କରିବାକୁ ବି ଚେଷ୍ଟା କରନ୍ତି। ତେବେ ବିଡିଓଙ୍କ ଏହି ମାନବିକତା ଖୁବ୍ ପ୍ରଶଂସନୀୟ। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।